ନମସ୍କାର, welcome to my YouTube channel. ଆଜି ଆପଣଙ୍କ ପାଇଁ ଅମୃତଭଣ୍ଡା ଆଳୁ ଭଜାର ରେସିପି ନେଇ ଆସିଛୁ। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ। ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଅମୃତଭଣ୍ଡାକୁ କାଟି ନେଇକି ଏମିତି ଛୋଟ ଛୋଟ ସାଇଜ୍ରେ ପିସ୍ ପିସ୍ କରି ନେଇଛି, ଆଉ ଗୋଟେ ଆଳୁକୁ ଛଡ଼େଇ ନେଇ ତାକୁ ପିସ୍ ପିସ୍ କରି ନେଇଛି। ତାକୁ ଧୋଇକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏବେ ଆମେ ଷ୍ଟାର୍ଟ କରିବା ଏଇ ଅମୃତଭଣ୍ଡା। ତ ମୁଁ ଏଠି କରେଇ ବସେଇ ନେଇଛି। କରେଇଟି ଆମର ଗରମ ହେଇଗଲାଣି, ସେଥିରେ ମୁଁ ତେଲ ଆଡ଼୍ କରିଦେବି। ତେଲ ଆମର ଗରମ ହେଇଗଲାଣି, ମୁଁ ଅଧ ଚାମଚ ପଞ୍ଚଫୁଟଣ ଆଡ଼୍ କରିଦେବି। ତ ଦେଖନ୍ତୁ, ଗୋଟେ ବଡ଼ ପିଆଜ ମୁଁ କାଟି ନେଇଛି। ଆମର ଫୁଟଣ ଫୁଟି ଆସିଲାଣି, ସେଥିରେ ମୁଁ କଟା ପିଆଜ ଆଡ଼୍ କରିଦେବି। ଭଲ ଭାବରେ ଭାଜି ନେବା। ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି, ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ସେଥିରେ ମୁଁ ଅମୃତଭଣ୍ଡା ଆଳୁକୁ ଯେଉଁ ରଖିଥିଲି, ସେଥିରେ ମୁଁ ଆଡ଼୍ କରିଦେବି। ଲୁଣ ଆଡ଼୍ କରିଦେବି, ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଦେବି। ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ସବୁ ଭଲ ଭାବରେ ମିକ୍ସ କରି ନେଇଛି। ଆମେ ଗ୍ୟାସ୍କୁ ଏବେ ଲୋ ଫ୍ଲେମ୍ରେ ରଖିନେବା। ସିଝିବା ପାଇଁ ମୁଁ ଘୋଡ଼ଣୀ ଘୋଡ଼େଇ ନେଇ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ଚାଲନ୍ତୁ, ଏବେ ଘୋଡ଼ଣୀଟି ଆମେ ବାହାର କରିନେବା। ଦେଖନ୍ତୁ, ଆମର ଅମୃତଭଣ୍ଡା ଆଳୁ ପରଫେକ୍ଟଲି ସିଝି ଯାଇଛି। ସିଝି ଯାଇଛି। ଏଥିରେ ଆମେ ଅଧ ଚାମଚ ଜିରା ଗୁଣ୍ଡ ଆଡ଼୍ କରିଦେବା, ଅଧ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା। ଏଇ ଅମୃତଭଣ୍ଡା ଭଜା ବନେଇବା ବହୁତ ହିଁ ଇଜି। ଆମର ଭଲ ଭାବରେ ରେଡ଼ି ହେଇଗଲା ଅମୃତଭଣ୍ଡା ଆଳୁ ଭଜା। ବହୁତ ହି ଟେଷ୍ଟ ଲାଗିବ, ୟମି ଲାଗିବ। ଗରମ ଗରମ ରୁଟି ସହିତ ଖାଆନ୍ତୁ, ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ହି ମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।